ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି କନ୍ଧମାଳବାସୀ। ଆଜି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟ କେନ୍ଦ୍ରରେ ପହଞ୍ଚିଛନ୍ତି। ବାଲିଗୁଡ଼ା ସହରରେ ଆମେ ସଖୀ ବୁଥ୍ କେନ୍ଦ୍ରରେ ଅଛୁ, ଯେଉଁଠିକି ବୁଥ୍ ନମ୍ବର 37 ରହିଛି। ସେ ବୁଥରେ ଆସି ଆମେ ପହଞ୍ଚି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଯେଉଁ ମହିଳା ଭୋଟରମାନେ ରହିଛନ୍ତି, ସମସ୍ତେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ଏବଂ ଯେଉଁ ଅଧିକାର ମିଳିଛି, ଯେଉଁ 5 ବର୍ଷରେ ସେମାନେ ନେତା ବାଛିବେ, ସେଥିଲାଗି ଆଜି ସେମାନେ ଆସିଛନ୍ତି ଭୋଟ କେନ୍ଦ୍ରକୁ। ଏବଂ ଯେଉଁ ମହିଳା ଭୋଟର ରହିଛନ୍ତି, ଯେଉଁ ଭୋଟରମାନେ ରହିଛନ୍ତି, ସେମାନଙ୍କ ମନରେ କେତେ ଉତ୍ସାହ ରହିଛି ସେ ନେଇ ଆମେ କଥା ହେବା। କିଛି ମହିଳା ଭୋଟର ରହିଛନ୍ତି, ବହୁତ ସମୟ ହେଲା ଆସିକି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ କେତେବେଳୁ ଆସିକି ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
6ଟା ଅଧାରେ ଆସିଲୁଣୁ। ଆମର କିଛି କାମ ଧନ୍ଦା ନାହିଁ ତ ଏଠି ଠିଆ ହେଇଛୁ। ଆଗ ପଛ ଲୋକ ପଳଉଥିବେ, ଏମିତି କରୁଥିବେ, ସେମିତି କରୁଥିବେ ବିଜାରେ। ଛାଡ଼ନ୍ତୁ, କିଛି ଆମେ କହିବା ଦରକାର ନାହିଁ।
ମ୍ୟାଡ଼ାମ୍, 5 ବର୍ଷକୁ ଥରେ ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି, ମନରେ କେତେ ଉତ୍ସାହ? ନେତା ବାଛିବେ, କିଭଳି ନେତାଙ୍କୁ ବାଛିବେ, କ'ଣ
ଉତ୍ସାହ ଅଛୁ। ନେତା ଆମେ ବାଛିଛୁ, ଆମେ ଯାହା ଯାହା ଭୋଟ ଦେବା କଥା ଦେବୁ ଆଉ।
ଆଚ୍ଛା ମ୍ୟାଡ଼ାମ୍, ଯେହେତୁ ଆପଣ ଜଣେ ମହିଳା, ଘର କାମ ସାରିକି ଆସିଛନ୍ତି ନା ଭୋଟ ଦେବା ପାଇଁ ଯେଉଁ ଆଗ୍ରହ ରହିଛି ସେ?
ନାଇଁ, ଆଗ୍ରହ ଅଛି ତ ଆସିଛୁ। ବୁଝିଲେ, ଆଗ୍ରହ ଅଛି, ଆସିଛୁ, ଏଇଠି ଠିଆ ହେଇକିରି।
ଭୋଟ ଦେବେ, ତାପରେ ଯାଇ ଘର କାମ ଆଉ ଜଣେ ମହିଳା ରହିଛନ୍ତି, ତାଙ୍କୁ ପଚାରିବା।
ହଁ, ଭୋଟ ଦେବେ, ହଁ, ଭୋଟ ଦେବେ ଯାଇ।
କ'ଣ କହିବେ? ଆପଣ ଜଣେ ଯୁବ ଭୋଟର, ଏଇ ଯେଉଁ 5 ବର୍ଷରେ ଆପଣଙ୍କୁ ଯେଉଁ ଭୋଟ ଦେବା ପାଇଁ ଯେଉଁ ରହିଛି, କେତେ ଖୁସି ଅଛନ୍ତି, କ'ଣ କହିବେ? କେତେବେଳେ ଆସିଲେଣି?
ହଁ, 6:30ରୁ ଆସିଲୁଣି। ଆଉ ବହୁତ ଖୁସି ଅଛି, କାରଣ ଭୋଟ ଦେବାଟା ହେଉଛି ମୋର ଅଧିକାର। ଆଉ ନିଶ୍ଚିତ ଭାବେ 5 ବର୍ଷରେ ଥରେ ମୋତେ ନିଜ ପାଇଁ ନିଜ, ଯେହେତୁ ଆମେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଯେଉଁ ସରକାର ଆମେ ବାଛୁଛୁ, ନିଜ ପାଇଁ ପ୍ରତିନିଧି ବାଛୁଛୁ, ତେଣୁ 5 ବର୍ଷରେ ଥରେ ଆମର ଅଧିକାର, ତେଣୁ ସମସ୍ତେ ନିଜେ ଆସିକି ନିଜର ଅଧିକାରକୁ ସାବ୍ୟସ୍ତ କରିବା।
ମ୍ୟାଡ଼ାମ୍, କେତେ ଏ ଯେଉଁ ଆମେ ଯାହା ଦେଖୁଛୁ ଲମ୍ବା ଲାଇନ୍ରେ ଅଛନ୍ତି, ଦୀର୍ଘ ସମୟ ହେଲା ଛିଡ଼ା ହେଇଛନ୍ତି, କେତେ ସମୟ ହେଲାଣି ଛିଡ଼ା ହେଇଛନ୍ତି ଆପଣମାନେ?
ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଛିଡ଼ା, 6:30ରୁ ଆସିକି ଛିଡ଼ା ହେଇଛୁ।
ମ୍ୟାଡ଼ାମ୍, ଇଏ ହେଉଛି ସଖୀ ବୁଥ୍, କ'ଣ ସବୁ ଦେଖୁଛନ୍ତି, କ'ଣ ସୁବିଧା ହେଇଛି, କ'ଣ ରହିଛି ବୁଥରେ?
ମୁଁ ତ ବୁଥ୍ ପୁରା ଦେଖିନି, କିନ୍ତୁ ବୋଧହୁଏ ମାନେ ବୁଥ୍ ବିଷୟରେ ବେଶୀ କିଛି ଜାଣିନି। ବୋଧେ ସମସ୍ତେ ହେଉଛନ୍ତି ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ସେତିକି ଜାଣିଛି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ମଧ୍ୟ ଲମ୍ବା ଲାଇନ୍ରେ ଅଛନ୍ତି, କେତେ ମ୍ୟାଡ଼ାମ୍ କ'ଣ କହିବେ?
ନାଇଁ ଆଜ୍ଞା, କ'ଣ ଆଉ ହଁ, ଆମେ ଖୁସି ଅଛୁ ଆଜ୍ଞା।
ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ଆମେ 5 ବର୍ଷକୁ ଥରେ ଭୋଟ ଦେଉଛୁ। ଆମମାନଙ୍କୁ ଯିଏ ଶାସନ କରିବେ, ଆମର ଯେଉଁ ଯିଏ ଦୁଃଖ ସୁଖ ବୁଝିବେ, ତାଙ୍କୁ ଆମେ ଭୋଟ ଦେବୁ।
ଆଉ ଯେମିତି ଶୁଣୁଥିଲେ, ଯିଏ ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବ, ସେଭଳି ପ୍ରାର୍ଥୀଙ୍କୁ ଆଜି ଭୋଟ ଦେବା ପାଇଁ ଆସିଛନ୍ତି। ଆଉ କିଛି ପୁରୁଷ ଭୋଟର ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କେତେବେଳୁ ଆସିଲେଣି? ଆଉ ଯେଉଁ 5 ବର୍ଷକୁ ଥରେ ଯେଉଁ ଭୋଟ ଦେବା ପାଇଁ ଯେଉଁ ସୁଯୋଗ ମିଳୁଛି, ସେଥିପାଇଁ କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ବହୁତ ପ୍ରକାର ଉତ୍ସାହିତ ଅଛି। 5 ବର୍ଷର ସୁଯୋଗ ଆସିଥିବାରୁ 6:30ରୁ ଆସି ଜଗିଛୁ, କିନ୍ତୁ ଲାଇନ୍ ଲମ୍ବା ଲାଇନ୍ ଥିବାରୁ ସମୟ ଅତିବାହିତ ହେଉଛି, ଟିକେ ଲେଟ୍ ହେଉଛି ଆଉ।
ତଥାପି ଖୁସି ଅଛନ୍ତି ଭୋଟ ଦେଇକି ଯିବେ?
ତଥାପି ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆପଣ ଦେଖୁଥିଲେ, କାହିଁକିନା ଯେଉଁ 37 ବୁଥ୍ ନମ୍ବର ରହିଛି, ଇଏ ସଖୀ ବୁଥ୍, କାହିଁକିନା ବାଲିଗୁଡ଼ା ଏନ୍ଏସିର ଇଏ ହେଉଛି ସଖୀ ବୁଥ୍, ଯେଉଁଠି ଯେଉଁ ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କଥା କୁହନ୍ତୁ, ସମସ୍ତେ ମହିଳା କର୍ମଚାରୀ ରହିଛନ୍ତି। ଏବଂ ଭୋଟ ଦେବା ପାଇଁ ଯେଉଁ ଭୋଟର ରହିଛନ୍ତି, ସେମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ମହିଳାମାନେ ଘର କାମ ସାରି ଭୋଟ କେନ୍ଦ୍ରକୁ ଆସୁଛନ୍ତି ଭୋଟ ଦେବା ପାଇଁ। ତା ସହିତ ଏଇ ବୁଥରେ ପୁରୁଷ ଭୋଟର ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଭୋଟ ଦେବା ପାଇଁ ସକାଳୁ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଏବଂ ଏଇ ଯେଉଁ ନିର୍ବାଚନର ଯେଉଁ ମହାନ ପର୍ବରେ ନିଜକୁ ସାମିଲ ହୋଇ ଏବଂ ନିଜ ମନପସନ୍ଦର ନେତାକୁ ବାଛିବା ପାଇଁ ଆଜି ସକାଳୁ ସକାଳୁ ସମସ୍ତେ ଭୋଟରମାନେ ଆଜି ଭିଡ଼ ଜମାଇଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, OTV।